କୋଭିଡ-19 କରୋନା ବେମାରୀ ସାରା ବିଶ୍ୱରେ ପ୍ରସାରିତ ହୋଇ ଏକ ଉଗ୍ର ରୂପ ଧାରଣ କରିଛି। ଏହି ସମୟରେ ଆମ ଦେଶ ଓ ରାଜ୍ୟରେ ଲକ୍ଷାଧିକ ଲୋକ ଆକ୍ରାନ୍ତ ହେବା ସହ ବହୁ ସଂଖ୍ୟକ ଲୋକ ମୃତ୍ୟୁବରଣ କରିଥିବା ବେଳେ ରାଜ୍ୟର ଚାଷୀ ଅସହାୟ ହୋଇ କୌଣସି ସରକାରୀ ସୁବିଧା ଅଥବା ବ୍ୟାଙ୍କ କିମ୍ବା ସମବାୟ ସମିତିରୁ ଋଣ ନ ପାଇ କଷ୍ଟେମଷ୍ଟେ ଚାଷ କରି ଧାନ ବୁଣା ଓ ରୁଆ କାମ କରୁଥିବା ବେଳେ ବର୍ଷା ଅନ୍ତରାୟ ରୂପେ ଠିଆ ହୋଇ ଚାଷ କାମରେ ବାଧା ସୃଷ୍ଟି କରିଛି। ଆଜିର ବହୁଳ ବର୍ଷା ପଟାଙ୍ଗୀ ବ୍ଲକର ପେଟୁର ଗ୍ରାମ ପଞ୍ଚାୟତର ପେଟୁର, କାନ୍ଦିଲି, ନିମାଲପଡୁ, ଫୁଲଗୁଡ଼ା, ଆଡ଼ଟିଗା, ଟେଡ଼ା ସମେତଙ୍କ ସୁଙ୍କି, ଅମ୍ପାବାଲି, ତଳଗଲୁର ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମରେ ବୁଣା ଓ ରୁଆ ହୋଇଥିବା ଧାନ ସମ୍ପୂର୍ଣ୍ଣ ଧୋଇ ହୋଇଗଲା ଫଳରେ ଶତାଧିକ ଚାଷୀ କ୍ଷତିଗ୍ରସ୍ତ ହେବା ସହ ସେମାନଙ୍କ ଅଣ୍ଟା ଭାଙ୍ଗିଯାଇଛି। ପୁଣି ଥରେ ଚାଷ କରି ଧାନ ମାଣ୍ଡିଆ ଅମଳ କରିବା କଷ୍ଟସାଧ୍ୟ ହୋଇପଡ଼ିଛି। ପଟାଙ୍ଗୀ ପଞ୍ଚାୟତ ସମିତି ପୂର୍ବତନ ଅଧ୍ୟକ୍ଷ ନୃସିଂହନାଥ ବେହେରା, କଂଗ୍ରେସ ନେତା ସିନା ଗେମେଲ, ଗୋବିନ୍ଦ କରା ପ୍ରମୁଖ ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ଯଥାଶୀଘ୍ର ସହାୟତା କ୍ଷତିପୂରଣ ପ୍ରଦାନ କରି ପୁଣି ଥରେ ଚାଷ କାମ କରିବାକୁ ଚାଷୀକୂଳକୁ ଉତ୍ସାହିତ କରିବାକୁ ଦାବି କରିଛନ୍ତି। କୋରୋନାର କରାଳ ଗ୍ରାସରେ କବଳିତ ଚାଷୀଙ୍କୁ ସହାୟତା ପାଇଁ ସରକାରୀ ଘୋଷଣା ଏକ ପ୍ରହସନ, ଚାଷୀକୂଳକୁ ଉପେକ୍ଷା ବୋଲି ଶ୍ରୀ ବେହେରା ଅଭିଯୋଗ କରିଛନ୍ତି। କୋରାପୁଟ ଜିଲ୍ଲାରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।